କୁମାର ପାତ୍ର, କୋରାପୁଟ ଜିଲ୍ଲାରୁ ଆସିଛି। ମୁଁ ଅତିରିକ୍ତ ଅସୁଲ ଚପରାସି ପିଅନ ସଂଘ।
କେତେ ଦିନ ହେଲା ଏଠି ବସିଲେଣି? କ'ଣ ଅଭିଯୋଗ ନେଇକିରି, କ'ଣ ଦାବି ନେଇକିରି ଏଠି ବସିଛନ୍ତି?
ଆମେ 75 ଦିନ ହେଲାଣି ଆମେ ବସିଛୁ ଏଠି। ସରକାର ଆମର କଥା କୌଣସି କଥା ଶୁଣୁନି। ଥରେ ପ୍ରମିଳା ମଲ୍ଲିକ ଡାକିଥିଲେ, 15 ଦିନ ଟାଇମ୍ ମାଗିଥିଲେ ମନ୍ତ୍ରୀ ଥିଲାବେଳେ, ମାତ୍ର ନାଇଁକି ଆମକୁ ଡାକିଲେ, ଖାଲି ଆଶ୍ୱାସନା ଦେଇକିରି ଛାଡ଼ିଦେଲେ। କହିଲେ କି 15 ଦିନ ଭିତରେ ଆମେ ଯେଉଁ ତୁମ କଥାଟା ବୁଝିବି ବୋଲି କହିଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ ଆମର କୌଣସି କଥା କିଏ ବୁଝୁନାହାନ୍ତି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ ନେବୁ ସାର୍? ଆମେ ତ ବସିଛୁ। ସରକାର ଯଦି ନ ଶୁଣିବେ, ପିଲା ଛୁଆ ସମସ୍ତ।
କ'ଣ ଆପଣଙ୍କର ଦାବି?
ଆମର ଦାବି ହେଉଛି, ଆମର ଦାବି କେବଳ ଦୁଇଟି, ସ୍ଥାୟୀ ନିଯୁକ୍ତି। ଆମକୁ କୌଣସି କାମରେ ହେଲେ ସରକାରଟା ଯେମିତି ଆମକୁ ସହଯୋଗ କରିବେ, ସେତିକି ଏକା ଆମକୁ ଦରକାର ସାର୍। ଆଉ କୌଣସି ଆମର ଦାବି ନାହିଁ। କେବଳ ଆମ ସ୍ଥାୟୀ ନିଯୁକ୍ତି ପାଇଁ ଏକା ଆମେ ବସିଛୁ ସାର୍।